ଓଡ଼ିଶା ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଅନିୟମିତତା ମାମଲା କ୍ରାଇମବ୍ରାଞ୍ଚ ହେଡକ୍ବାର୍ଟରରେ ପହଞ୍ଚିଲେ ବାନିକର ଅଧିକାରୀ। ବାନିକର ଏଚ୍ଆର୍ ମ୍ୟାନେଜର, ଆକାଉଣ୍ଟାଣ୍ଟ ଏବଂ ମାର୍କେଟିଂ ମ୍ୟାନେଜର କ୍ରାଇମବ୍ରାଞ୍ଚରେ ହାଜର ହୋଇଛନ୍ତି। କଟକ ସ୍ଥିତ କ୍ରାଇମବ୍ରାଞ୍ଚ ମୁଖ୍ୟ କାର୍ଯ୍ୟାଳୟରେ ହାଜର ହେବାକୁ ଏହି 3 ଜଣଙ୍କୁ ନୋଟିସ୍ କରିଥିଲା ପୋଲିସ। ଗତକାଲି ଭୁବନେଶ୍ୱର ସ୍ଥିତ ବାନିକ କୋଚିଂ ସେଣ୍ଟରରେ 3 ଘଣ୍ଟା ଧରି ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚ। ଏ ମାମଲାରେ ବାନିକର 12 ଜଣ ଛାତ୍ର ଛନ୍ଦି ହୋଇ ଜେଲ୍ରେ ଅଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ସୂଚନା ଦିଆଯାଇଥିଲା ଯେ 12 ଜଣ ଛାତ୍ରଙ୍କ ମଧ୍ୟରୁ ବାନିକ ଇନଷ୍ଟିଚ୍ୟୁଟ୍ରେ ରହୁଛନ୍ତି 6 ଜଣ ଛାତ୍ର। ଏହାପରେ ବାନିକ କୋଚିଂ ଅନୁଷ୍ଠାନ ତଦନ୍ତ ସ୍କାନରକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, କ'ଣ ରହୁଛି ଅପଡେଟ୍? ଇଏ 3 ଅଧିକାରୀ କ୍ରାଇମବ୍ରାଞ୍ଚର କାର୍ଯ୍ୟାଳୟରେ ହାଜର ହୋଇଛନ୍ତି, ପଚରାଉଚରା ବର୍ତ୍ତମାନ ଜାରି ରହିଛି, କ'ଣ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେ ରହିଛନ୍ତି ବାଣିକର ଆକାଉଣ୍ଟାଣ୍ଟ, HR manager ଏବଂ ମାର୍କେଟିଂ ମ୍ୟାନେଜର, ଏ 3 ଜଣଙ୍କୁ ଯେଉଁ କାଲି ନୋଟିସ୍ କରିଥିଲା କ୍ରାଇମବ୍ରାଞ୍ଚ, କ୍ରାଇମବ୍ରାଞ୍ଚର ନୋଟିସ୍ ପାଇ ସେମାନେ ଯେଉଁ ରହିଛି କ୍ରାଇମବ୍ରାଞ୍ଚର ହେଡ଼କ୍ୱାର୍ଟର କଟକ, ସେଠାରେ ଯାଇ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଯିଏ ରହିଛନ୍ତି ଆଇଓ ଏ ଘଟଣାର ନରେନ୍ଦ୍ର ବେହେରା, ଯିଏ ଡିଏସ୍ପି ଅଛନ୍ତି କ୍ରାଇମବ୍ରାଞ୍ଚ, ସେ ତାଙ୍କୁ ପଚରାଉଚରା କରିବେ ଏବଂ ସେ ଯେଉଁ ତଥ୍ୟ ମାଗିଥିଲେ ସେ ତଥ୍ୟ ମଧ୍ୟ ନେଇକି ଯାଇଛନ୍ତି ଏମାନେ। ଆକାଉଣ୍ଟାଣ୍ଟ ଏ 6 ଜଣ ପିଲା କେତେ ବର୍ଷ ହେଲା ଏଠୁ ପାସ୍ ଆଉଟ୍ ହେଲେଣି, ବର୍ତ୍ତମାନ ପାଠ ସେଠି ପଢ଼ୁଥିଲେ କି ନାହିଁ, କୋଚିଂ ନେଉଥିଲେ କି ନାହିଁ ରିସେଣ୍ଟଲି, ଏବଂ ଏମାନଙ୍କର ନାଁ କେହି ସ୍ପନ୍ସର୍ଡ କରିଥିଲା କି, ଯେଉଁ ଏସ୍ଆଇ ନିଯୁକ୍ତି ଚାଲିଥିଲା ସେ ଏସ୍ଆଇ ନିଯୁକ୍ତି ପାଇଁ ଏମାନଙ୍କର ନାଁ କେହି ସ୍ପନ୍ସର କରିଥିଲା କି, ଏମାନେ କେତେ ଟଙ୍କା ଭରିଛନ୍ତି ଆକାଉଣ୍ଟରେ, ଆକାଉଣ୍ଟର ଡିଟେଲ୍ସ ମଗାଯାଇଛି। ଆକାଉଣ୍ଟରେ ଯଦି କିଛି ବାହାରିବ ଯେ ସେଭଳି ଅଧିକ ଅର୍ଥ ସେମାନେ ପଇଠ କରିଛନ୍ତି ବୋଲି, ତାହେଲେ ନିଶ୍ଚିତ ଭାବରେ ବାଣିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଯାହା ବାଣିକର ଯିଏ ରହିଛନ୍ତି ମୁଖ୍ୟ ମାଲିକ, ସିଏ ଯାହା କାଲି ଆମକୁ କହୁଥିଲେ ଛାଟୋଇ ଯେ ବାଣିକ ସହିତ ଯେଉଁ ପିଲାମାନେ ଧରାପଡ଼ିଛନ୍ତି ତାଙ୍କର କୌଣସି ସମ୍ପର୍କ ନାହିଁ। 2023ରୁ ଯେଉଁ କ୍ରାଇମବ୍ରାଞ୍ଚ ଆଣିଥିଲା 12 ଜଣିଆ ଲିଷ୍ଟ, ସେଥିରେ ମାତ୍ର 6 ଜଣ ପିଲାଙ୍କର ନାଁ ବାହାରୁଛି, ଯେଉଁଥିରେ କି ଭୁବନେଶ୍ୱର ଯେଉଁ ଇସ୍କନ ମନ୍ଦିର ପାଖରେ ଥିବା ଇନଷ୍ଟିଟ୍ୟୁସନରେ ଯେଉଁ 2 ଜଣ ପିଲା ପଢ଼ୁଥିଲେ ଏବଂ ଖଣ୍ଡଗିରି ପାଖରେ ଥିବା ତା'ର ବ୍ରାଞ୍ଚରେ ଜଣେ ପିଲା ପଢ଼ୁଥିଲେ, ବ୍ରହ୍ମପୁର ଏବଂ ଛତ୍ରପୁରରେ ଏଇଭଳି ଆଉ 2 ଜଣ ପଢ଼ୁଥିଲେ, ଅନ୍ୟ ଯେଉଁ ବାହାର ଜିଲ୍ଲାରେ ଆଉ ଜଣେ ପଢ଼ୁଥିଲା। ଏଭଳି 6 ଜଣଙ୍କ ନାଁ ତାଙ୍କର ହେଡ଼୍ ଅଫିସରୁ ବାହାରିଛି ଏବଂ କ୍ରାଇମବ୍ରାଞ୍ଚ ଡିଟେଲ୍ସ କାଲି ପ୍ରାୟ 3 ଘଣ୍ଟା ଧରି ବାଣିକରେ ଖୋଲତାଡ଼ କରିଥିଲା। ଖୋଲତାଡ଼ ସମୟରେ କେବଳ ଏତିକି 6 ଜଣ ପିଲାଙ୍କ ବିଷୟରେ ଜାଣିବାକୁ ପାଇଥିଲା, ଆଉ କୌଣସି ସୂଚନା ନଥିଲା ଯେଉଁ କ୍ରାଇମବ୍ରାଞ୍ଚ ହାତରେ ଲାଗିନଥିଲା। ତେଣୁ ଆଜି ଡକାଯାଇଛି ଲ୍ୟାପଟପ୍ ସହିତ ଆକାଉଣ୍ଟସର ଡିଟେଲ୍ସ ଏବଂ 5 ବର୍ଷର ହିସାବ ଯେଉଁ ରହିଛି ସେ ହିସାବକୁ ଦେଖେଇବେ। 5 ବର୍ଷରେ କେତେ ପିଲା ସେଠି କୋଚିଂ ନେଇଛନ୍ତି ତାର ଲମ୍ବା ଲିଷ୍ଟ ଦେବାକୁ ପଡ଼ିବ, କାରଣ 2023ରେ ଯେତେବେଳେ ଏଇ ପିଲାମାନେ ପାଠ ପଢ଼ୁଥିଲେ ଏମାନେ କେତେ ଟଙ୍କା ଦେଇଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ବାଣିକର ଯେଉଁ ଆକାଉଣ୍ଟସ୍ ଅଛି ସେ ଆକାଉଣ୍ଟସରେ କିଛି ପଇସା ଆସିଛି କି, କାରଣ ଯେଉଁ 25 ଲକ୍ଷ ଟଙ୍କା କୁହାଯାଉଛି ଏ ଯେଉଁ ବାଣିକର କୌଣସି ଅଧିକାରୀ କିମ୍ବା କର୍ମଚାରୀ ଯେଉଁମାନେ ଦଲାଲ ଥିଲେ, ଦଲାଲଙ୍କ ସହିତ କିଛି ସମ୍ପର୍କ ଥିଲା କି, ସେମାନେ ସ୍ପନ୍ସର୍ଡ କରିଥିଲେ କି ପିଲାଙ୍କୁ ଚାକିରି ଦେବା ପାଇଁ, ଏସବୁ ଦିଗରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତନାଘନା କରୁଛି। ତେଣୁ ଆଜି ଯେତେବେଳେ ଆକାଉଣ୍ଟାଣ୍ଟ, HR manager ଏବଂ ମାର୍କେଟିଂ ମ୍ୟାନେଜର ଏମାନେ ଯାଇ କ୍ରାଇମବ୍ରାଞ୍ଚରେ ପହଞ୍ଚିଛନ୍ତି, ତେଣୁ ଆଶା କରାହେଉଛି ସେମାନଙ୍କ ଠାରୁ କିଛି ତଥ୍ୟ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଡକେଇଛି ଏବଂ ସେମାନଙ୍କ ଠାରୁ ତଥ୍ୟ ପାଇବା ପରେ ଯଦି କିଛି ତଥ୍ୟରେ ସୁରାଗ ମିଳେ ଯେ ଏ ଯେଉଁ ଏସ୍ଆଇ ଘୋଟାଲା ରହିଛି ସେ ଏସ୍ଆଇ ଘୋଟାଲାରେ ଏ ବାଣିକର ହାତ ଅଛି, ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ଥିବେ ଏଥିରେ ସଂଶ୍ଳିଷ୍ଟ, ଯେଉଁମାନଙ୍କ ଠାରୁ ପଇସା ଯାଇଥିବ କିମ୍ବା ଯେଉଁମାନଙ୍କ ଆକାଉଣ୍ଟକୁ ପଇସା ଆସିଥିବ ପିଲାମାନଙ୍କ ପାଖରୁ, ଯଦି ଅଧିକ ଅର୍ଥ ଆସିଥିବ ତାହେଲେ ହୁଏତ ଆହୁରି ଖୋଲତାଡ଼ ହେଇପାରେ। ଯଦି ସମାନ ଅର୍ଥ ଦେଇଥିବେ କିମ୍ବା କୌଣସି ପ୍ରକାର ସୁରାଗ ନ ମିଳିବ, ଯେମିତିକି କାଲି ମୁଖ୍ୟ ଛାଟୋଇ ଯିଏ କହୁଥିଲେ ଯେ ମୋତେ ବଦନାମ କରିବା ପାଇଁ ଏସବୁ କାର୍ଯ୍ୟ କରାଯାଉଛି, ମୋର ଇନଷ୍ଟିଟ୍ୟୁସନ୍ 15 ବର୍ଷ ହେଲା ମୁଁ କଲିଣି, ଏଠାରେ ହଜାର ହଜାର ପିଲା ପାଠ ପଢ଼ି ଏଇ ଜାଗାରେ କୋଚିଂ ନେଇ ବାହାରିଛନ୍ତି। OAS ନିକଟରେ ଯେଉଁ ରେଜଲ୍ଟ ବାହାରିଲା ସେଥିରେ ଆମର ବହୁ ପିଲା କୃତକାର୍ଯ୍ୟ ହୋଇଛନ୍ତି। ତାହେଲେ କ'ଣ ବହୁ ପିଲା ବି ଯେଉଁ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ଚାକିରି କରିଛନ୍ତି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମଧ୍ୟ ବିଭିନ୍ନ ଯେଉଁ ସମୟରେ ଚାକିରି ବାହାରେ ସେଥିରେ ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି। ତେଣୁ ଏଠି କଥା ହେଉଛି, ଯେଉଁ ପିଲାମାନେ ଚାକିରି ପାଇଛନ୍ତି ଏଠୁ କୋଚିଂ ପାଇକି ଗଲା ପରେ ସେ ଯଦି କିଛି ଅସୁବିଧା ଏବଂ ଆର୍ଥିକ ଘୁଷ ଦେଇ ଚାକିରି କରିବାକୁ ଚେଷ୍ଟା କରିବେ, ତାହେଲେ ଏଥିରେ ଇନଷ୍ଟିଟ୍ୟୁସନ୍ କାହିଁକି ଦାୟୀ ରହିବ? ଯଦି ଇନଷ୍ଟିଟ୍ୟୁସନ୍ର କୌଣସି ବ୍ୟକ୍ତି କିମ୍ବା ଲେକ୍ଚରର କିମ୍ବା ଷ୍ଟାଫ୍ ଯଦି ଏ ଚାକିରି କଥା ବୁଝିଥାନ୍ତେ, ଟଙ୍କା ଦେଣନେଣ କରିଥାନ୍ତେ, ତାହେଲେ ଇନଷ୍ଟିଟ୍ୟୁସନ୍ ଉପରେ ପ୍ରଶ୍ନ ଉଠିଥାନ୍ତା। ଏକଥା ମଧ୍ୟ ତାଙ୍କ ମାଲିକ କହିଛନ୍ତି। ତେଣୁ ଉଭୟ କଥାକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିଛି। ଯଦି ଆଜି ପଚରାଉଚରା ବେଳେ କିଛି ସେମିତି ତଥ୍ୟ ମିଳେ, କ୍ରାଇମବ୍ରାଞ୍ଚ ହାତରେ ଲାଗେ ବାଣିକ ବିରୁଦ୍ଧରେ, ତାହେଲେ କ'ଣ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କ୍ରାଇମବ୍ରାଞ୍ଚ, ତାକୁ ସମସ୍ତଙ୍କର ଅପେକ୍ଷା ରହିବ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ନିରଦ, କାରଣ ବର୍ତ୍ତମାନ ୱାନିକର ୩ ଜଣ ଅଧିକାରୀଙ୍କୁ ନେଇ ପଚରାଉଚରା କରାଯାଉଛି କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ।
ମଧୁ।
କ'ଣ ଅଧିକ ତଥ୍ୟ ଲାଗୁଛି ଏସ୍ଆଇ ନିଯୁକ୍ତି ଅନିୟମିତତା ମାମଲାରେ, ବାନିକର କେତେ ସମ୍ପୃକ୍ତି ରହୁଛି ଇନଷ୍ଟିଚ୍ୟୁସନର, ଇଏ ସବୁକୁ ନେଇ ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ସାମ୍ନାକୁ ଆସିବ। ଆପଣ ଖବର ଉପରେ ନଜର ରଖନ୍ତୁ ନିରଦ। ବହୁତ ବହୁତ ଧନ୍ୟବାଦ, ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ।